କମ୍ ରେଟ୍ ପେଟ୍ରୋଲ ପାଉଥିଲୁ, ଦୁଇ ପଇସା ବଞ୍ଚୁଥିଲା। ଏବେ ଆମେ ପେଟ୍ରୋଲ ବଢ଼ି ଯିବାରୁ ସେ ଅଧିକ ଆମକୁ ଅସୁବିଧା ହେଉଛି ନା।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ରାଜନୀତି ଯାହା ବି ହେଉନା କାହିଁକି, ଯେ ସାଧାରଣ ଲୋକଟିଏ ଯିଏକି ଘରୁ ବାହାରିଲା ବେଳକୁ ଦୁଇ ଚକିଆ ଗାଡ଼ି ବ୍ୟବହାର କରୁଛି ବା ଚାରି ଚକିଆ ଗାଡ଼ି ବ୍ୟବହାର କରୁଛି, ତାକୁ ଏ ମହଙ୍ଗା ମାଡ଼ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାଧିଛି। କେବଳ ଯେ ତେଲ ଦର ବଢ଼ିଛି ତା ନୁହେଁ, ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା। ଆମେ ଯେଉଁ 717 ଛକର ପେଟ୍ରୋଲ ପମ୍ପରେ ରହିଛୁ, ଦେଖନ୍ତୁ, ପେଟ୍ରୋଲ ଡିଜେଲ ତ ପକାଇବା ପାଇଁ ବାଧ୍ୟ, ଯେହେତୁ ଘରୁ ବାହାରିବାକୁ ପଡ଼ିବ, କାମକୁ ଯିବାକୁ ପଡ଼ିବ, ଅଫିସକୁ ଯିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଦର ଯେଉଁ ବଢ଼ିଲା, ବହୁତ ମାତ୍ରାରେ ବାଧିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେବଳ ଯେଉଁ ଦର ଯେଉଁ ବଢ଼ିଲା ତା ନୁହେଁ, ଏବଂ ଅନ୍ୟ ଜିନିଷ ଦର ଦାମ ବଢ଼ିଛି। ଆଜ୍ଞା, ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଟିକେ କଷ୍ଟ ହେଉଛି କି?
ହଁ, କଷ୍ଟ ତ ହେଇଛି, ବଢ଼ିଛି ଦାମ ତ।
ଆପଣ ତ ପକାଉଥିବେ, ପକାଇବାକୁ ତ ପଡ଼ିବ ତେଲ।
ତେଲ ତ ପକେଇବାକୁ ପଡ଼ିବ, ଯିବା ପାଇଁ ପକେଇବାକୁ ପଡ଼ିବ, ଆଉ ତ କିଛି ଉପାୟ ନାହିଁ ଆଉ।
କିଛି ଉପାୟ ବି ନାହିଁ। ଆଜ୍ଞା, ଦେଖିବେ ଯେ ତେଲ ଦର ଯେଉଁ ବଢ଼ିଲା, କେବଳ ଯେ ତେଲ ପେଟ୍ରୋଲ ଟିକେ ବଢ଼ିଲା ତା ନୁହେଁ, ସବୁ ଜିନିଷ ରେଟ୍ ବି ବଢ଼ି।
ହଁ, ସବୁ ଜିନିଷ ରେଟ୍ ବଢ଼ିଛି। କ'ଣ କରିବା, ଆମେ ତ ଗାଡ଼ି ନ ଚଲେଇଲେ ହେବନି। ଆଉ କ'ଣ କରିବୁ? ତେଲ ରେଟ୍ ବଢ଼େଇଲେ ବି ଆମେ ଗାଡ଼ି ଚଲେଇବା ପାଇଁ ବାଧ୍ୟ। କୁଆଡ଼େ
କମିବା ଦରକାର କି ଟିକେ ତେଲ ଦର?
କମିବା ଦରକାର। ଯଦି ନ କମିଲେ ଆମେ କେମିତି ଚଲିବୁ? ସବୁଆଡ଼େ ତ ମାନେ ତେଲ ରେଟ୍ ବଢ଼ୁଛି, ସବୁଆଡ଼େ ଗାଡ଼ି ଦରକାର ହେଉଛି, ଗାଡ଼ି ନହେଲେ ଚଳିବନି। ସେଥିପାଇଁ ତେଲ ରେଟ୍ କମିବା ଦରକାର।
ଦେଖନ୍ତୁ, ସମସ୍ତ ପ୍ରତିକ୍ରିୟା ରହୁଛି, ତେଲ ଦର କେଉଁଠି ନା କେଉଁଠି ନିଶ୍ଚିତ ରୂପେ କମିବା ଦରକାର। ଯେହେତୁ ଏ ତେଲ ଦର ଯେମିତି ବଢ଼ିଛି, ସବୁ ଜିନିଷର ଦର ମଧ୍ୟ ବଢ଼ିଛି। ଯେଉଁ ସବୁ ଯେତେ ଯେ ଖାଇବା ଜିନିଷ ରହିଲା, ସବୁ ରେଟ୍ ମଧ୍ୟ ବଢ଼ୁଛି। ତେବେ ଟିକେ ଦେଖିବାକୁ ଚାହିଁବା, ଆମର ରାଉରକେଲା ସହରରେ 92 ଟଙ୍କା 22 ପଇସାରେ ପହଞ୍ଚିଛି ପେଟ୍ରୋଲ ଦର। ଅନ୍ୟପକ୍ଷରେ ଡିଜେଲ ଦର ଯଦି କଥା କହିବି, 89 ଟଙ୍କା 15 ପଇସାରେ ମଧ୍ୟ ପହଞ୍ଚିଛି। ଟିକେ ଗ୍ରାହକଙ୍କର ଏଇ ଯେଉଁ ଅଛନ୍ତି ପେଟ୍ରୋଲ କର୍ମଚାରୀ, ଆଜ୍ଞା, ଯେଉଁ ଆପଣଙ୍କର କେମିତି ଲୋକମାନେ ଯେଉଁ ଆସୁଛନ୍ତି, କିଛି ଦୁଃଖ ପ୍ରକାଶ କରୁଛନ୍ତି କି ଝଗଡ଼ା?
ବହୁତ ଦୁଃଖ, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ମହଙ୍ଗା ହେଇଯାଇଛି ତେଲ ରେଟ୍, ବୁଝିଲେ। ଯେଉଁ ଲୋକ 500 600 ପକାଉଥିଲେ, 200 300 ପକାଉଥିଲେ, ସେ 50 ଟଙ୍କା 30 ଟଙ୍କା ପକାଉଛନ୍ତି। ବହୁତ ଅସୁବିଧା ଅଛି। ସବୁ ଜିନିଷର ଦାମ ରେଟ୍ ସବୁ ବଢ଼ି ଚାଲିଛି। ବହୁତ ଅସୁବିଧା ଅଛି।
ବହୁତ ଅସୁବିଧା ବି ଅଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ସ୍ନିଗ୍ଧା। ତେବେ ଆହୁରି କିଛି ଅଛନ୍ତି ଖାଉଟି ଯେଉଁମାନଙ୍କର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଏ କଷ୍ଟ କେତେ ବାଧିଛି। ଆଜ୍ଞା, ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଅଛି, ଅସୁବିଧା ଅଛି। କ'ଣ କରିବା? ଆପଣ ୱିଦାଉଟ୍ ପେଟ୍ରୋଲ ଡିଜେଲ ତ କିଛି କରିପାରିବେନି ନା। ଆମେ ସାଇକେଲ ଛାଡ଼ିଦେଲୁ ଇଏ।
ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ଅଛି। ପେଟ୍ରୋଲ ଦର ବୃଦ୍ଧି ହେଇଯାଇଛି। ଆମେ ଯେଉଁ କମ୍ ରେଟ୍ ପେଟ୍ରୋଲ ପାଉଥିଲୁ, ଦୁଇ ପଇସା ବଞ୍ଚୁଥିଲା। ଏବେ ଆମେ ପେଟ୍ରୋଲ ବଢ଼ି ଯିବାରୁ ସେ ଅଧିକ ଆମକୁ ଅସୁବିଧା ହେଉଛି ନା।